ଆଲବମ୍ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶନା ଭାର ସମ୍ଭାଳିବା ପରେ ବର୍ତ୍ତମାନ ବବି ମିଶ୍ର ଓଡ଼ିଆ ଫିଲ୍ମର ନିର୍ଦ୍ଦେଶକ ହେବାକୁ ଯାଉଛନ୍ତି। ତାଙ୍କ ନିଜ ବ୍ୟାନର ବବି ମିଶ୍ର ଫିଲ୍ମସର ପ୍ରଥମ ଫିଲ୍ମ ଆସିଯାଉଛି, ଯାହାର ନାଁ ହେଲା ଫେରିଲେ ତୁ ମୋର, ଯେଉଁଥିରେ ଆପଣ ନଜର ଆସିବେ ସମ୍ବିତ ଆଚାର୍ଯ୍ୟ ଆଉ ତୃପ୍ତି ମିୟମ୍ବିକା, ଦୁଇ ଜଣ ନୂଆ ଯୋଡ଼ି ଆପଣ ନଜର ଆସିବେ। ତ ଆଗକୁ ଫିଲ୍ମର ମୁହୂର୍ତ୍ତ କେବେ ହେବ, ଫିଲ୍ମରେ ରିଲିଜ୍ କେବେ ହେବ, ସବୁ ବିଷୟରେ କହିବି। ତାପରେ ଆପଣ ଚ୍ୟାନେଲକୁ ନୂଆ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବି ଅଲ୍ ପ୍ରେସ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଏଇଠି ଆଇଡ଼ିକୁ ସର୍ଚ୍ଚ କରିକି ନହେଲେ ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, ଆପଣ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫେରିଲେ ମୁଁ ତୁ ମୋର ମୁହୂର୍ତ୍ତ କାର୍ଯ୍ୟ ଗତକାଲି ସମାପ୍ତ ହେଇଯାଇଛି ଆଉ ତା ମୁଭିଟା ବହୁତ ରିଲିଜ୍ ହେବ। ମୋ ହିସାବରେ ମୁଭିଟା ଜାନୁଆରୀ ଫେବୃଆରୀ ମାସରେ ରିଲିଜ୍ ହେଇଯିବା ଦରକାର। ଏ ବବି ମିଶ୍ର ଫିଲ୍ମର ପ୍ରଥମ ଅବଦାନ। ଏଥିରେ କାହାଣୀ ଭଲ ବି ସମ୍ଭାଳିଛନ୍ତି ବବି ମିଶ୍ର, ଆକ୍ଟିଂ ବି କରିଛନ୍ତି ବବି ମିଶ୍ର।
भाईजान, कुछ ज्यादा नहीं हो गया ये?
ଏଥିରେ ଆମେ ସମ୍ବିତ ଆଚାର୍ଯ୍ୟ ଦେଖିବା ପାଇବା, ନୂଆ ଯୋଡ଼ିକୁ ଆପଣ ଦେଖିବା ପାଇବେ। ଆଉ ସଙ୍ଗୀତ ଭାର ସମ୍ଭାଳିଛନ୍ତି MDK। ତ ଆଗକୁ ଗୋଟେ ରିଲିଜ୍ ହେଲେ ଏବେ ମୁଁ ରିଭ୍ୟୁ ବି କହିବି। ରିଭ୍ୟୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଆଗକୁ ଆହୁରି ଭଲ ଭିଡ଼ିଓ ନେଇ ଆସିବି। ସେଟା ପର୍ଯ୍ୟନ୍ତ bye bye, thanks for watching. ତ ଫେରିଲେ ତୁ ମୋର ମୁହୂର୍ତ୍ତ